ତ ହେ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି। ଆଜି ଭିଡ଼ିଓ ବନେଇବା ପାଇଁ ମୁଡ୍ ଥିଲା ନାହିଁ, କିନ୍ତୁ ଟ୍ରାଏ କରିବି ଭିଡ଼ିଓ। ଏତେ ଦିନ ପରେ ଗୋଟେ ଭିଡ଼ିଓକୁ ସର୍ଟକଟ୍ରେ ଆମେ ଶେଷ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶରେ ଟାଇମ୍ ଗୋଟେ ଜିନିଷ ଗୋଟେ ନାହିଁ ଏବେକା ସମୟରେ। କେତେବେଳେ ଟାଇମ୍ ଯିବ, ସ୍କୁଲ ଟାଇମ୍ ଯାଇଥିମୁ, ଆମେ ସ୍କୁଲ ଯାଇଥିମୁ। ସ୍କୁଲ ଟାଇମ୍ରୁ ଘରକୁ ଆସିବା ପାଇଁ କେତେ ଟାଇମ୍ ଦେଖୁଥିବୁ, ଅନେଇଥିମୁ ଟାଇମ୍, ଫୋକସ୍ କରୁଥିବୁ ଟାଇମ୍। ଆରେ, ଟାଇମ୍ କେତେବେଳେ ହେବ, ଆମେ ଘରୁ ଯିବୁ। ଭାଇ, ଏବେ ଟାଇମ୍ ଦେଖ, କେତେବେଳେ ଆମେ ରୁମ୍କୁ ଯିମୁ, ଟିକେ ଖାଇକି ଶୋଇବୁ। ଭାଇ, ଏବେକା ଟାଇମ୍ କେତେବେଳେ ମାନେ ବୟସ ବଢ଼ି ଚାଲୁଛି ଆଣ୍ଡ ଟାଇମ୍ ବି ସରି ସରି ଯାଉଛି। ସେମିତି ଆମ ସମୟ ବି ସରି ସରି ଯାଉଛି। ଆଗକୁ କ'ଣ ନାହିଁ କ'ଣ କରିବା ମୁଁ ବି ଜାଣିନି କି ତୁମେ ବି ଜାଣିନ। ଆଉ ଭିଡ଼ିଓର ବନେଇବାର ମାନେ କାରଣଟା ହେଲା, ମୋର ଛୋଟବେଳୁ ମୋତେ ଭିଡ଼ିଓ ବନେଇବା ପାଇଁ ସଉକ ଲାଗେ ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବା ପାଇଁ ଭିଡ଼ିଓ ବନାଏ ନା କି ଅପଲୋଡ଼ ମୁଁ କରେ ନା, କାହିଁକିନା ମୋତେ ଭଲ ଲାଗେ। ସେମିତିଙ୍କର ବି ମନ ଥାଏ, ଭଲ ଲାଗେ ନିଜେ ନିଜେ ଭିଡ଼ିଓ ବନେଇବା ପାଇଁ ଆଉ ସେୟାର କରିବା ପାଇଁ। ମୋତେ ବି ସେମିତି ଭଲ ଲାଗେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ମୋତେ ସଉକ ଲାଗେ ଇନଷ୍ଟା ବନେଇବା ପାଇଁ। ତୁମକୁ ବି ସେମିତି ଭଲ ଲାଗୁଥିବ, ତୁମେ ବନେଇ ପାର, ମାନେ ବନେଇ ପାର, କିଛି ଅସୁବିଧା ନାହିଁ। ଆମେ ପଏଣ୍ଟକୁ ଆସିବା ଭାଇ। ପଏଣ୍ଟକୁ ଆସିବାର ମାନେ କାରଣ ହେଲା, ଏବେକା ସମୟରେ ସମାଜରେ ଦେଖିପାରୁଥିବେ, ବଞ୍ଚିବା ଗୋଟେ ବହୁତ ମୁସ୍କିଲ ଯେ କହିତେ ଗଲେ ଭାଇ, ଖଟିନେ ଖାଅ ବଞ୍ଚ, ନହେଲେ ଭାଇ ତମେ କିଏ ନା ମୁଁ କିଏ। ଏ ସମାଜରେ ସେ ଚାଲିଛି, ଆଗକୁ ବି ଏମିତି ଚାଲିବ। 2026 ହେଇଗଲା, କିଛି ବି ଚେଞ୍ଜ ହେବାର ନାହିଁ। ନିଜକୁ ନିଜେ ଅପଡ଼େଟ୍ କର, ନିଜକୁ ନିଜେ ଚେଞ୍ଜ କର ଆଗକୁ ବଢ଼ିବା ପାଇଁ, ଆଗକୁ ଭଲ ଭଲ କାମ କରିବା ପାଇଁ। ଦୁନିଆକୁ ବି ଦେଖେଇବାର ଅଛି ଯେ ତମେ କ'ଣ କରିପାର। ଯେମିତି ମୁଁ ବି ଛୋଟ, ମୋର ଗୋଟେ କମଜୋରି ରହିଥିଲା, ସେ ହେଲା ମୋ ଭିତରେ ଦୁଇଟା କମଜୋରି। ଗୋଟେ ହେଲା ମୋର ମାନେ କମଜୋରି ହେବାର ମାନେ ହେଲା ଭୟ, ଆଉ ଗୋଟେ ହେଲା ମାନେ ମାଇଣ୍ଡ ସର୍ଟ ମୋର। ମାନେ ଯାହା ପାଠ ଶୁଣିବି, ଯାହା ମୋ ପାଖରେ ଯିଏ ଯାହା କହିବ ସବୁ ଶୁଣିବି, ମନେ ରହିବ, କିନ୍ତୁ କାଲିକି ମୋ ମନେ ନଥିବ। ସେମିତି ବହୁତ ପିଲାଙ୍କର ବି ଏମିତି ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି, ମୁଁ ଜାଣିନାହିଁ। ମୋର ବି ଏମିତି ପ୍ରୋବ୍ଲେମ୍ ଥିଲା, ସମସ୍ୟା ଥିଲା, ସମାଧାନ ହେଇନାହିଁ। ମୁଁ ନିଜକୁ ନିଜେ ଅପଡ଼େଟ୍ କରିବା ପାଇଁ ମୁଁ ଟ୍ରାଏ କରିବି, ମାନେ ଆଗକୁ ବଢ଼ିବା ପାଇଁ, ଭଲ ଭଲ କାମ କରିବା ପାଇଁ। ମୁଁ ବି ଜାଣିନି କି କାମ କରିବି କ'ଣ ନାହିଁ, କାହିଁକିନା ଭାଇ ମାନେ ଫ୍ୟାମିଲି ପରିବାର ସପୋର୍ଟ ଦେଉଛନ୍ତି ଆଉ ବିଶ୍ୱାସ ଅଛି, ଏତିକି ଆଶୀର୍ବାଦ ଦେଉଛନ୍ତି ମୋତେ ଆଗକୁ ବଢ଼ିବା ପାଇଁ। ଏମିତି ସମାଜରେ ସେମିତିଙ୍କ ପିଲାଙ୍କ ପାଇଁ ବାପା ମା' ଏମିତି ଆଗକୁ ବଢ଼ିବା ପାଇଁ ଟ୍ରାଏ କରୁଛନ୍ତି। ପିଲାମାନେ କିଏ ଠିକ୍ ବାଟରେ କିଏ ଯାଇପାରୁନାହାନ୍ତି, ଅବାଟରେ ଯାଇ ମାନେ ଯାଉଛନ୍ତି। ସେ ପିଲାଙ୍କ ମାନଙ୍କ ପାଇଁ ମୁଁ ଖାସ୍ କହିବି ଯେ ଭାଇ, ତମ ଲାଇଫ୍ ଦୁଇଟା ରାସ୍ତା। ଗୋଟେ ହେଲା ପାଠ ପଢ଼, ନିଜ କ୍ୟାରିୟର୍ ବନାଅ, ଫୋକସ୍ କର ନିଜ ପାଠକୁ ଓନ୍ଲି, ବାସ୍। ବାପା ମା' ପଇସା ଖର୍ଚ୍ଚ କରୁଛନ୍ତି, ବାପା ମା' କେତେ ମୁସ୍କିଲରେ କେତେ କଷ୍ଟରେ ପଇସା ଦୁଇ ପଇସା ଇନକମ୍ କରୁଛନ୍ତି। ଭାଇ, ଆମେ ସେଇ କଥା ଏବେ କାମ କଲା ପରେ ଆମେ ଭାଇ ବୁଝୁଛୁ ଆଉ ଜାଣୁଛୁ ଟଙ୍କାଟା ମୁହୂର୍ତ୍ତ କ'ଣ ଭାଇ, ଏବେ ଆମେ ଜାଣୁଛୁ। ଭାଇ, ଗାଁର ଗୋଟେ ପୂଜା ହେଉଥିବ, ବାହାର ଜାଗାରେ 12 ଘଣ୍ଟା ଡ୍ୟୁଟି କରିକି ଗୋଟେ ଛୁଟି ମାଗୁଛୁ ମୁଁ କମ୍ପାନୀକି, ଭାଇ ଆଜି ଆମେ ଛୁଟି ନେମୁ, ମନ ହେଲା ପୂଜା ଅଛି, ଗୋଟେ ଛୁଟି ନେମୁ। ଭାଇ, କମ୍ପାନୀ ଛୁଟି ଦେଇଦେବ, କିନ୍ତୁ 500 ଟଙ୍କା କଟିଯିବ। ଭାଇ, କେତେ ମନର କଷ୍ଟ ହେଉଥିବ ଭାଇ, ସେଇ କଷ୍ଟ ଆମେ ଜାଣିଛୁ। ଟ୍ରାଏ କରୁଛୁ ନିଜକୁ ନିଜେ କଣ୍ଟ୍ରୋଲ କରିବା ପାଇଁ, ବୁଝିବା ପାଇଁ। ଏବେ ସେମିତି ଭାଇ, ବାପା ମା' ପଇସା ଖର୍ଚ୍ଚ କରୁଛନ୍ତି, ଭଲ ପିଲା ହୁଅ, ଭଲ ପାଠ ପଢ଼, ଭଲ କାମ କର, ଆଗକୁ ବଢ଼, ସେମିତି ସମାଜରେ ନାଁ ରଖ। ବାପା ମାଆଙ୍କ ନାଁ କେବେ ମାଟିରେ ପକାଉନା, ପରିବାରଙ୍କ ପରିବାରଙ୍କ ନାଁ କେବେ ଖରାପ କରନା, ରେକର୍ଡ଼ ଖରାପ କରନା। ସେମିତି ମୋ ପରିବାର ମୋତେ ସପୋର୍ଟ ଦେଉଛନ୍ତି ଆଜି ପର୍ଯ୍ୟନ୍ତ, ଆଶୀର୍ବାଦ ଅଛି ତାଙ୍କ ପାଇଁ। ମାନେ ତାଙ୍କ ପାଇଁ ମୁଁ କିଛି ବି ମାନେ କହିନେ ବି କିଛି ସରିବନି। ସେମିତି ମୁଁ ମୋ ପରିବାର ପାଇଁ କିଛି ବି ଆଜି ପର୍ଯ୍ୟନ୍ତ କରିପାରିଲି ନାହିଁ, କିନ୍ତୁ ଆଗକୁ ଟ୍ରାଏ କରିବି ଭଲ ପିଲା ହେବା ପାଇଁ, ଭଲ କାମ କରିକି ନାଁ କମେଇକି ଆଗକୁ ଗୋଟେ ଭଲ ପୁଅ ହେବା ପାଇଁ, ବାସ୍। ସେମିତି ଆହୁରି ଲୋକ କେତେ କଥା କହିବେ, ଦୁନିଆ କଥା କହିବେ, ଆମେ ଶୁଣିବା ଭାଇ, ସହିବାକୁ ହେବ। କାହିଁକି ନା ଏ ସମାଜରେ ବଞ୍ଚିବାକୁ ହେଲେ ଆଗେ ବଦନାମ ହେବାକୁ ପଡ଼ିବ, ତାପରେ ନିଜକୁ ନିଜେ ନିଜେ କ୍ୟାରେକ୍ଟର ବନେଇବାକୁ ପଡ଼ିବ, ନିଜ ନିଜ ରାସ୍ତାରେ ବଞ୍ଚିବାକୁ ହେଲେ। ସେମିତି ମାନେ ଆଗକୁ ବଞ୍ଚିବାକୁ ହେଲେ ନିଜ ନିଜ କ୍ୟାରେକ୍ଟର ବନେଇବାକୁ, ମାନେ କହିଥିଲି କ୍ୟାରେକ୍ଟର ବନେଇବା ପାଇଁ, ମାନେ ଏମିତି କ୍ୟାରେକ୍ଟର ଭାଇ ବନାଅ, ମାନେ ମନ୍ତ୍ରୀ ଆସିକି ତମ ସାଙ୍ଗରେ ହାତ ମିଶାଇବେ। ସେମିତି କାମ କର, ଦେଶରେ ବଢ଼ିବା ପାଇଁ ଟ୍ରାଏ କର, ନାଁ ରଖ ଏଇ ଆଗକୁ। ଯେଉଁମାନେ ମାନେ ଭଲ ପିଲା ହେବା ପାଇଁ ଟ୍ରାଏ କରୁଛ, ଭାବ ଏମିତି କଥା ଆଗକୁ ବଢ଼ିବା ପାଇଁ ଏତିକି କହିବି। ଆଉ ଗୋଟେ କଥା ମୁଁ କହୁଛି ଭାଇ, ମୋତେ ଟାଇମ୍ ହୁଏନା ଭିଡ଼ିଓ ସବୁଦିନ ଅପଲୋଡ଼ କରତେ, କାହିଁକିନା ଡ୍ୟୁଟି, ରୁମ୍ ରୁମ୍ ଡ୍ୟୁଟି ଭାଇ, ଖଟିନେ ଖାଇମୁ ନହେଲେ ନାହିଁ। ଏମିତି ସମସ୍ୟା ଆସିଯାଇଛି ଭାଇ ମୋ ଲାଇଫ୍ରେ, ମୁଁ କେବେ ଭାବିନଥିଲି ଏମିତି ଦିନ ଦେଖିନି, ଏମିତି ସମୟ ଆସିବ, ଏମିତି ସାଙ୍ଗ ମାନେ ସାଙ୍ଗସାଥି ମିଳିବେ, ଯିବା ଆସିବେ, କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି। ସେମିତି ତୁମ ଲାଇଫ୍ରେ କ'ଣ ନାହିଁ କ'ଣ ହେବ ତୁମେ ବି ଜାଣିନ କି ମୁଁ ବି ଜାଣିନି ଭାଇ। ନିଜ କାମ କର, ଫୋକସ୍ କର ଓନ୍ଲି ପାଠକୁ, ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବୁ। ମୁଁ ଯେତେ ଛୋଟ ପିଲା ହଉ, ବଡ଼ ପିଲା ହଉ, ମୁଁ ଦେଖି ଚାହିଁକି ମୁଁ ତାଙ୍କୁ ସଲ୍ୟୁସନ୍ ଦିଏ, ଭାଇ ଏମିତି କାମ କର, ସେମିତି କାମ କର। ମାନେ ମୋ ପାଖରେ ଯେମିତି ପିଲା ଥିବେ, ସେମିତି ମୁଁ ତାଙ୍କୁ ଆଇଡ଼ିଆ ଦିଏ। ମାନେ ମୋ ହିସାବରେ ମୋ ସେମାନେ କ'ଣ କରୁଛନ୍ତି ନାହିଁ, କ'ଣ କେମିତିଆ କ'ଣ କାମ କରୁଛନ୍ତି, ମୁଁ ଦେଖିକି ସେମିତି ଡିସିସନ୍ ନେଇକି ତାଙ୍କୁ ବୁଝାଏ, ଟ୍ରାଏ କରେ, ମାନେ ଆଗକୁ ବଢ଼ିବା ପାଇଁ, ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ମୁଁ ଟ୍ରାଏ କରେ। ସେମିତି ମୁଁ ତ ଭାଇ ଭଉଣୀକି ମୁଁ କିଛି କହିପାରିବିନି, ତୁମେ କ'ଣ ନାହିଁ କ'ଣ ଭାବୁଥିବ, ଏ ପିଲାଟା କ'ଣ ଗପୁଛି ନାହିଁ, ଭଲ ପିଲା କି ଖରାପ ପିଲା। ମୁଁ ନିଜେ କହୁଛି ମୁଁ ଗୋଟେ ଖରାପ ପିଲା ଭାଇ, ମୁଁ କହୁନି କି କେଉଁ ଭଲ ପିଲା, ମୁଁ ନିଜେ ସେଥିପାଇଁ କି ମୁଁ କହୁଛି ନିଜେ ନିଜେ ମାନେ ଦୁଇଟା ରାସ୍ତା ଅଛି। ଗୋଟେ ହେଲା ପାଠ ପଢ଼ିକି ତୁମେ ସକ୍ସେସ୍ ହୁଅ, ନିଜ ଗୋଡ଼ରେ ଠିଆ ହୁଅ, ବାପା ମାଆଙ୍କ ନାଁ ରଖ ଆଉ ନିଜ ପରିବାରକୁ ଅନାଅ, ବାସ୍, ଆଉ କିଛି ନୁହଁ। ଏ ଦୁନିଆରେ ବଞ୍ଚିବାକୁ ହେଲେ ପାଠକୁ, ଯେ ପାଠ ନ ପଢ଼ିଥିବ ସେମାନେ ବି ମାନେ ନିଜେ ନିଜ ଗୋଡ଼ ଠିଆ ହେଇକି କାମ କରିକି ଆଗକୁ ବି ଷ୍ଟ୍ରଗଲ୍ କରିକି, ନିଜେ ନିଜେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିପାରିବ, କିଛି ଅସୁବିଧା ନାହିଁ। ନିଜ ଦମରେ, ନିଜ ଷ୍ଟାଇଲରେ ଏ ଦୁନିଆକୁ ଦେଖିବାର ଅଛି, କ'ଣ ନାହିଁ କ'ଣ କରିପାରିବା। ସେମିତି ଆମେ ଟ୍ରାଏ କରିବା ନିଜେ ନିଜକୁ ଅପଡ଼େଟ୍ କରିବା ପାଇଁ। ମୁଁ ବି ନିଜକୁ ନିଜେ ଅପଡ଼େଟ୍ କରିବା ପାଇଁ ମୁଁ ଟ୍ରାଏ କରୁଛି, କାହିଁକିନା ମୋ ଭିତରେ ଭାଇ ଗୋଟେ କମଜୋରି ରହିଯାଇଥିଲା, ସେ ହେଲା କମଜୋରି। ଭାଇ, କମଜୋରି ଏମିତି ଜିନିଷ ଗୋଟେ ଭୟ ଭାଇ, ଭୟ ସୃଷ୍ଟି କରିଦେବ, ଏଇ କାମ ମୋ ଦ୍ୱାରା ହେବ ନାହିଁ। ତାକୁ ଆମେ କରିକି ଦେଖିବା, ନିହାତି କରିକି ଦେଖିବା, ସେ କାହିଁକି ହେବନି, ଆମେ ଟ୍ରାଏ କରିବା, ସେ କାମ ନିହାତି କରିବା। ମୁଁ ୟୁଟ୍ୟୁବରେ ଫୋକସ୍ କରୁଛି 2 ବର୍ଷ ହେଇଗଲା, 3 ବର୍ଷ, 2026 ହେଇଗଲା, 2023, 24, 25, 26, 3 ବର୍ଷ ହେଇଗଲା ନାଗିଛି। ୟୁଟ୍ୟୁବର ହେମି, ୟୁଟ୍ୟୁବର ହେମି, ବ୍ଲଗର ହେମି, ଭଲ ଭଲ ଜାଗା ଲୋକେସନରେ ଭିଡ଼ିଓ କଣ୍ଟିନ୍ୟୁ ପକେଇନି, ଦେଶ ବୁଲିନି, କ'ଣ ନାହିଁ କ'ଣ କରିବା ପାଇଁ ମୁଁ ମାନେ କେତେ କ'ଣ ସ୍ୱପ୍ନ ଦେଖିଛି, ଟ୍ରାଏ କରୁଛି। ସେ ସ୍ୱପ୍ନ ମୋର କେବେ ପୁରା ହେବ ନାହିଁ କି ମୁଁ ଚାହୁଁନି, କାହିଁକିନା ଭାଇ ଆମେ ମିଡ଼ିଲ୍ କ୍ଲାସ୍ ପିଲା, ଆମେ ଖଟିନେ ଭାଇ ଖାଇମୁ, ନ ନାହିଁ। ଏମିତି ସମାଜରେ ବାଟ ଚାଲିବା କେତେ କଷ୍ଟ ଆମେ ଭାଇ ଜାଣିଛୁ। ଯେ ପାଠ ପଢ଼ିଛି ସେ ବି ଆଗକୁ ବଢ଼ିବା ପାଇଁ ଟ୍ରାଏ କର। ଯେ ପାଠ ନ ପଢ଼ିଛି ସେମାନଙ୍କୁ ପଚାର, ବଞ୍ଚିବା ପାଇଁ କେତେ ଲଢ଼େଇ କରୁଛନ୍ତି। ଆମେ କେଉଁ ବୋର୍ଡ଼ ଯାଉନାହାନ୍ତି, ଇଣ୍ଡିଆ ପାକିସ୍ତାନ ଲଢ଼େଇ କରିବା ପାଇଁ ଯାଉନାହାନ୍ତି। ଆମେ ନିଜ ନିଜ ମାନେ ଦେଶ ସାଙ୍ଗରେ, ସମାଜ ସାଙ୍ଗରେ ଲଢ଼େଇ କର। ନିଜକୁ ନିଜ କ୍ୟାରେକ୍ଟର ବନାଅ। ନିଜେ ନିଜେ କ୍ୟାରେକ୍ଟର ବନେଇକି ନିଜେ ନିଜ ଗୋଡ଼ରେ ଠିଆ ହୁଅ। ଆଉ ଏମିତି ଦୁନିଆକୁ ଦେଖିବାର ଅଛି କି ଯେ ମୁଁ କ'ଣ ନାହିଁ କ'ଣ କରିପାରେ, ଏତିକି କହିବି। ଆହୁରି ମୋ ଷ୍ଟୋରି ଭାଇ ଦୁନିଆ ଷ୍ଟୋରି, ତୁମ ଷ୍ଟୋରି ମୋ ଷ୍ଟୋରି, ଏ ଦୁନିଆରେ କାହା ଷ୍ଟୋରି ସମାନ ନୁହଁ। ସେମାନଙ୍କ ଷ୍ଟୋରି ଅଛି, ମୋର ବି ଷ୍ଟୋରି ଅଛି। ଏଥିପାଇଁକି ଯେ ମୁଁ କହୁଛି, ନିଜ ଗୋଡ଼ରେ ଠିଆ ହୁଅ, ନିଜେ କାମ କର। କ'ଣ ନାହିଁ କ'ଣ କରିବା ଭଗବାନଙ୍କ ଉପରେ ଛାଡ଼ିଦିଅ। ସେ କ'ଣ କରିବେ ନାହିଁ ସେ ଜାଣିଛନ୍ତି। ଆମକୁ ପଠେଇଛନ୍ତି ମାନେ ସେ ନିହାତି କିଛି ନା କିଛି ଭାବିକି ପଠେଇଥିବେ। ଆମେ ଠିକ୍ ଥିବା ଯଦି ଆମେ ଠିକ୍ ଜାଗାରେ ପହଞ୍ଚିବା। ସେମିତି ଆମେ ଠିକ୍ କାମ କରିବା, ଠିକ୍ ଜାଗାରେ ପହଞ୍ଚିବା। ଆଉ ଏମିତିକା ଯୁଗ, ସର୍ଟ କାମ କରିବା, ଲୋକ ଏଇଠି ଗଲତ କାମ କରିବେ। ଏ ଦୁନିଆ ଏମିତିକା ଦୁନିଆ, ବଞ୍ଚିବା ପାଇଁ କେତେ ମୁସ୍କିଲ ଭାଇ। ଦେଶରେ ମୁଁ ଏକା ନୁହଁ, ଏ ଦୁନିଆରେ କେତେ ଲୋକ ଦାଦନ ଖଟିତେ ଆଉଛନ୍ତି, ତାଙ୍କୁ ପଚାର, ସେ କାହାଣୀ ସବୁ କହିବେ। ଏଥିପାଇଁ ମୁଁ ଭିଡ଼ିଓ ବନାଉଛନ୍ତି ଯେ ଭାଇ, ମୋର ଭାଇ ଭଉଣୀମାନେ ଯିଏ ମୋ ଭିଡ଼ିଓ ଦେଖୁଥିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ବନେଇବା ପାଇଁ ଟ୍ରାଏ କରିମି। ମାନେ କ'ଣ ନାହିଁ କ'ଣ ହେଇଛି ମୁଁ ତ ଠିକ୍ସେ କହିପାରିନି, କାହିଁକିନା ନୂଆ ନୂଆ ଭିଡ଼ିଓ ବନେଇଛି। ମୁଁ ଯାହା କହିଛି ନାହିଁ ମୁଁ ବି ଭାବିନି ଠିକ୍ସେ। ଯାହା ଆଇଲା ପାଟିକୁ ମୁଁ ସେୟା କହିଦେଲି। କିନ୍ତୁ ମୁଁ ଆଗକୁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ନିଜ ଷ୍ଟୋରି କାହାଣୀ କହିବା ପାଇଁ ମୁଁ ଟ୍ରାଏ କରିବି ଟାଇମ୍ ହେଲେ କେବେ। କିନ୍ତୁ ଭାଇ, ଟାଇମ୍ ଏଇଠି ମିଳିବା କିସ୍ମତର କଥା, କାହିଁକିନା ଡ୍ୟୁଟି ଟାଇମ୍, ଟାଇମ୍ରୁ ଡ୍ୟୁଟି, ଟାଇମ୍ରୁ ଡ୍ୟୁଟି, ଡ୍ୟୁଟି ଟାଇମ୍ ଭାଇ। ନହେଲେ ଭାଇ ପରିବାରକୁ କିଏ ଦେଖିବ ନା ନିଜ କ୍ୟାରେକ୍ଟର ଦେଖିବା ଆମେ ଆଗେ। ଏଥିପାଇଁ ଏ ଭାଇ ଭଉଣୀମାନେ ମୋ ଯେଉଁ ଭିଡ଼ିଓ ଦେଖୁଥିବେ, କମେଣ୍ଟ କରିବାର, ଖରାପ କମେଣ୍ଟ, କାହିଁକିନା ମୋ ନୂଆ ନୂଆ ଭିଡ଼ିଓ ମୁଁ ନିଜେ କହୁଛି। ମୁଁ କ'ଣ ନାହିଁ କ'ଣ କହିଛି, ମୋତେ କ୍ଷମା କରିଦେବ। ମୁଁ ଠିକ୍ସେ ବି କହିପାରୁନି। ମୁଁ ଏମିତି ଟ୍ରାଏ କରିବି ଆଗକୁ ଭଲ ଭଲ ମାନେ ଭିଡ଼ିଓ ଆଣିବା ପାଇଁ ଆଗକୁ। ଆହୁରି ମୋ ଷ୍ଟୋରି କହିମି, ଏବେ ନୁହଁ, ମୋ ଲାଇଫ୍ରେ କ'ଣ ନାହିଁ କ'ଣ କେମିତି କ'ଣ ଚାଲିଛି ଘଟୁଛି, ମୁଁ କେଉଁ ଜାଗାରେ ଥିଲି, କେଉଁ ଜାଗାରେ ଆଇଛି, କେଉଁ ଜାଗାକୁ ଯିମି ମୁଁ ବି ଜାଣିନି। ଏଇ ଉପରବାଲାଙ୍କ ଉପରେ ଭରସା। ଜୟ ଶିବ ଶମ୍ଭୁ, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ଭଗବାନଙ୍କୁ ଡାକ, ଭଲ କାମ କର, ଭଲ ପିଲା ହୁଅ, ବାପା ମାଆଙ୍କ ନାଁ ରଖ। ମୋର ଏତିକି କହିବି ଭାଇ ଭଉଣୀମାନଙ୍କୁ, ଭାଇ ସୁଧୁରି ଯାଅ, ଭଲ ପିଲା ହେଇଯାଅ। ଯଦି ମୋ ଭିଡ଼ିଓ ତୁମେ ଦେଖୁଥିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।